ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଳଚେରଠାରେ ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ଗୃହର ଭିତ୍ତି ପ୍ରସ୍ତର ସ୍ଥାପନ କରିବା ସହ ଅସ୍ଥାୟୀ ଶ୍ରେଣୀ ଗୃହର ଉଦ୍ଘାଟନ କରିଥିଲେ। ଏଥିସହ ପ୍ରାୟ 1.5 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏ ଅବସରରେ ତାଳଚେର କଲେଜ ପରିସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ମନ୍ତ୍ରୀ ଉଦ୍ବୋଧନ ଦେଇଥିଲେ ଯେ ତାଳଚେର ହେଉଛି ଏକ ଖଣି ଓ ଶିଳ୍ପ ବହୁଳ ଅଞ୍ଚଳ। ଏଠାରେ ଉନ୍ନତ ଶିକ୍ଷାଦାନ ପାଇଁ କେନ୍ଦ୍ରୀୟ ବିଦ୍ୟାଳୟର ଆବଶ୍ୟକତା ରହିଛି। ଏଠାକାର ଲୋକେ ଦୀର୍ଘଦିନ ହେଲା ଦାବି କରି ଆସୁଥିଲେ। ସାରା ଦେଶରେ 85ଟି ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ମଞ୍ଜୁରୀ ମିଳିଛି। ସେଥିମଧ୍ୟରୁ କେବଳ ଓଡ଼ିଶାରେ 8ଟି ବିଦ୍ୟାଳୟ ନିର୍ମାଣ କରାଯିବ। ତାଳଚେରରେ ଷଷ୍ଠତମ କେନ୍ଦ୍ରୀୟ ବିଦ୍ୟାଳୟର ଆଜି ଭୂମି ପୂଜା ହେଲା। ଏହା ନିଶ୍ଚିତ ଖୁସିର କଥା ବୋଲି କହିଥିଲେ ମନ୍ତ୍ରୀ। ଏହି ସଭାରେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ଅନୁଗୁଳ ବିଧାୟକ ପ୍ରତାପ ପ୍ରଧାନ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ପରଜଙ୍ଗ ବିଧାୟକ ବିଭୂତି ପ୍ରଧାନଙ୍କ ସମେତ ବହୁ ଅଧିକାରୀ ଯୋଗ ଦେଇଥିଲେ। ବିଭିନ୍ନ ସାମାଜିକ ଅନୁଷ୍ଠାନ ତରଫରୁ ଅପରେସନ ସିନ୍ଦୁର ପାଇଁ ଏକ ବିରାଟ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ସାମିଲ ହୋଇ ବୀର ଶହୀଦମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
ଆମ ଶିଳ୍ପାଞ୍ଚଳ ତାଳଚେରରେ ବହୁତ ଦିନର ଗୋଟିଏ ଅପେକ୍ଷା ଥିଲା ଯେ ଗୋଟିଏ ଭାରତ ସରକାରଙ୍କ ଆଡ଼ୁ କେନ୍ଦ୍ରୀୟ ବିଦ୍ୟାଳୟ ହେଉ। ଏଇଠି ଆଗରୁ କେନ୍ଦ୍ରୀୟ ବିଦ୍ୟାଳୟ ଥିଲା, ପ୍ରୋଜେକ୍ଟ ସ୍କୁଲ ଥିଲା, ଡେରାରେ ଥିଲା, କୋଲ୍ ଇଣ୍ଡିଆର ଫର୍ଟିଲାଇଜରରେ ଥିଲା, ଏଫ୍ସିଆଇର। ପରବର୍ତ୍ତୀ ଅବସ୍ଥାଗୁଡ଼ିକ ବନ୍ଦ ହେଇଗଲା। ଏଇଠି ପରେ ଆମେ ପ୍ରଚେଷ୍ଟା କରିକି ଆଉ ଥରେ ଜଗନ୍ନାଥ ଏରିଆରେ ଗୋଟେ ସ୍କୁଲ ଖୋଲିଲୁ ପ୍ରୋଜେକ୍ଟର, କିନ୍ତୁ ଭାରତ ସରକାରଙ୍କ ବଜେଟ୍ ବ୍ୟବସ୍ଥାରେ ସ୍କୁଲ ନଥିଲା। ଆଜି ସେ ସୁ ଅବସର ଆସିଲା। ଏଇଥର ଯେଉଁ ପ୍ରଧାନମନ୍ତ୍ରୀ 85ଟି ସ୍କୁଲକୁ ଅନୁମତି ଦେଲେ, ତା ଭିତରେ ଓଡ଼ିଶାରେ 8ଟି ସ୍କୁଲ ଥିଲା। ସେ 8ଟିରୁ ଗୋଟିଏ ସ୍କୁଲ ଆମ ତାଳଚେରରେ ବି ଥିଲା। ତାଳଚେରରେ ସେ ସ୍କୁଲକୁ ଆଜି ଶୁଭାରମ୍ଭ କରିବାର ସୁ ଅବସର ମିଳିଲା। ମୋର ସୌଭାଗ୍ୟ, ମୋର ଜନ୍ମସ୍ଥାନରେ ମୁଁ ସ୍କୁଲକୁ ଆଜି କେନ୍ଦ୍ରୀୟ ବିଦ୍ୟାଳୟକୁ ଖୋଲିବାର ଏକ ଅବସର ମିଳିଲା। ତାଳଚେର ମେଡ଼ିକାଲ କଲେଜ ଆଶା ଏଇ ବର୍ଷ ପାଠପଢ଼ା ଆରମ୍ଭ ହେବାର ଅନୁମତି ମିଳିପାରେ।
ବ୍ୟୁରୋ ରିପୋର୍ଟ, JBR ସମାଚାର।